ବନ୍ଧୁଗଣ, 10 ନଭେମ୍ବର 2024 ରବିବାର ଦିନ ପଡ଼ିବା ପାଇଁ ଯାଉଅଛି ଅଁଳା ନବମୀ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ କାର୍ତ୍ତିକ ମାସରେ ବା ଅଁଳା ନବମୀ ଦିନ ଆପଣ ଅଁଳା ଗଛର ପୂଜନ କିପରି କରିବେ, ଏହା ସହିତ ଅଁଳା ପୂଜନର କ'ଣ ରହିଛି ବିଧିବିଧାନ, ଅଁଳା ଗଛର ବିଶେଷତ୍ୱ, ଅଁଳା ଗଛର ମହତ୍ତ୍ୱ ଆମ ଶାସ୍ତ୍ରରେ କ'ଣ ରହିଛି, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ବହୁତ ସୁନ୍ଦର ବିଷୟବସ୍ତୁଟିଏ ଅଛି, ତେଣୁ ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଫାଇଦା ପାଇଁ ନିଶ୍ଚୟ ରୂପରେ ଦେଖନ୍ତୁ। ତାହା ପୂର୍ବରୁ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଏହି ଯେଉଁ କାର୍ତ୍ତିକ ମାସ, ଏହା ଆମମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରିବାର ସର୍ବଶ୍ରେଷ୍ଠ ମାସ ଅଟେ। ଏହା ସହିତ ମଧ୍ୟ ଏହି ମାସରେ ବୃକ୍ଷଲତାମାନଙ୍କ ସହିତ ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା କରିବାର ମଧ୍ୟ ବିଧିବିଧାନ ରହିଅଛି। ଏହି କାର୍ତ୍ତିକ ମାସରେ ତୁଳସୀ ଗଛ ସହିତ ବେଲଗଛ, ଅଶ୍ୱତ୍ଥ ଗଛ, ଅଁଳା ଗଛ, ବଟବୃକ୍ଷ ଏମିତି ବୃକ୍ଷଲତାମାନଙ୍କର ମଧ୍ୟ ପୂଜା କରିବାର ଆମ ଶାସ୍ତ୍ରରେ ବିଧି ରହିଅଛି। ବନ୍ଧୁଗଣ, ଆଜି ସେହି ଅଁଳା ପୂଜନ ବିଷୟରେ ଆମେ ଆଲୋଚନା କରିବା। କିପରି ଆମେ ଅଁଳା ନବମୀ ଦିନ ବା 10 ନଭେମ୍ବର 2024 ରବିବାର ଦିନ କିଭଳି ଭାବେ ଆମେ ଅଁଳା ଗଛର ପୂଜା କରିବା, ତାହା ସମ୍ପର୍କରେ ଏହି ଭିଡ଼ିଓରେ ଆଜି ଆପଣ ଜାଣିବା ପାଇଁ ପାଇବେ। ବନ୍ଧୁଗଣ, ପ୍ରଥମେ ଆମେମାନେ ଜାଣିବା ଯେ ଅଁଳା ବୃକ୍ଷର ଉତ୍ପତ୍ତି କେଉଁଠାରୁ ହେଲା। ଆମ ଶାସ୍ତ୍ରରେ କୁହାଯାଇଛି ଯେ ପରମ ପିତା ପରମ ମହାତ୍ମା ବ୍ରହ୍ମଦେବ ଥରେ ଧ୍ୟାନରେ ବସିଥିବା ସମୟରେ ତାଙ୍କର ଚକ୍ଷୁରୁ ପ୍ରେମର ଅଶ୍ରୁ ବା ପ୍ରେମର ଲୁହ ଝରି ପଡ଼ିଲା। ସେହି ପ୍ରେମର ଲୁହ ଅଁଳା ବୃକ୍ଷ ଭାବରେ ଧାରଣ କଲା। ଧରାପୃଷ୍ଠରେ ମନୁଷ୍ୟ ପଶୁପକ୍ଷୀମାନଙ୍କ ପୂର୍ବରୁ ହିଁ ଅଁଳା ବୃକ୍ଷର ସୃଷ୍ଟି ହୋଇଥିଲା। ଏହି କାରଣରୁ ଅଁଳା ବୃକ୍ଷର ଅନ୍ୟ ନାମ ମଧ୍ୟ ରହିଛି ଧାତ୍ରୀ ବୃକ୍ଷ। ଅର୍ଥାତ୍ ଯେହେତୁ ଏହି ବୃକ୍ଷଟି ବ୍ରହ୍ମଦେବଙ୍କ ଦ୍ୱାରା ସୃଷ୍ଟି ହୋଇଛି, ଏହି କାରଣରୁ ଏହି ବୃକ୍ଷଟିର ନାମ ହୋଇଛି ଧାତ୍ରୀ ବୃକ୍ଷ। ଧାତା କହିଲେ ଧର୍ମ ବ୍ରହ୍ମଦେବ। ଯେହେତୁ ଏହି ବୃକ୍ଷକୁ ଆମର ଦାତା ବ୍ରହ୍ମଦେବ ସୃଷ୍ଟି କରିଛନ୍ତି, ଏହି କାରଣରୁ ଏହି ବୃକ୍ଷର ନାମ ଧାତ୍ରୀ ବୃକ୍ଷ। ଆମ ଶାସ୍ତ୍ରରେ ମଧ୍ୟ ଆଉ କୁହାଯାଇଛି କି ଯଦି ଆପଣ ଅଁଳା ବୃକ୍ଷର ରୋପଣ କରି ତାକୁ ଆପଣ ସେବା କରିବା ଦ୍ୱାରା, ସେହି ବୃକ୍ଷର ଆପଣ ପୂଜା କରିବା ଦ୍ୱାରା ବ୍ରହ୍ମଚାରୀ ବ୍ରତ ତଥା ଭୂମିଦାନ ଭଳି ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଯଦି ଆମେ ଅଁଳା ବୃକ୍ଷକୁ ପୂଜା କରୁଛେ ପ୍ରତ୍ୟେକ ଦିନ, ତାହେଲେ ଏହା ଅତ୍ୟନ୍ତ ଆନନ୍ଦର କଥା, ଏହା ଅତ୍ୟନ୍ତ ସୌଭାଗ୍ୟର କଥା। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆମ ଘର ପ୍ରତି, ଆମ ପ୍ରତି ପ୍ରସନ୍ନ ହୋଇଯାଇଥାନ୍ତି। ଯଦି ସବୁଦିନ ପୂଜା କରିବା ସମ୍ଭବପର ହୋଇପାରିନଥାଏ, ତାହେଲେ କାର୍ତ୍ତିକ ମାସରେ ପୂଜା କରିବାର ମଧ୍ୟ ଅଁଳା ବୃକ୍ଷର ବିଧି ରହିଅଛି। ଯଦି ଆପଣ କାର୍ତ୍ତିକ ମାସ ଯାକ ଅଁଳା ବୃକ୍ଷର ପୂଜା କରିପାରୁନାହାନ୍ତି, ତାହେଲେ ଆପଣ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଅଁଳା ବୃକ୍ଷକୁ ବା ଅଁଳା ଗଛକୁ ପୂଜା କରିପାରିବେ। ଆଉ ଯଦି ଆପଣ ଏହି 15 ଦିନ ପୂଜା କରିବା ପାଇଁ ଆପଣଙ୍କ ପାଖରେ ସମ୍ଭବ ହୋଇପାରୁନାହିଁ, ତାହେଲେ ଆପଣ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଅଁଳା ଗଛର ପୂଜା ଆପଣ କରିପାରିବେ। ଆଉ ଯଦି ତା ମଧ୍ୟରେ ଆପଣଙ୍କୁ ସମୟ ହୋଇପାରୁନାହିଁ ପୂଜା କରିବା ପାଇଁ, ତାହେଲେ ଆମର ଶାସ୍ତ୍ର ଗୋଟିଏ ଦିନ ଧାର୍ଯ୍ୟ କରିଛନ୍ତି, ସେହି ଦିନଟି ହେଉଅଛି ଅଁଳା ନବମୀ। ଆପଣ ଯଦି ଏହି ଅଁଳା ନବମୀ ଦିନ ବିଶେଷ ଭାବରେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଆପଣଙ୍କର ସକଳ ମନୋଦିଷ୍ଟ ପୂରଣ ହେବା ସହିତ ଆପଣଙ୍କୁ ଆପଣଙ୍କ ଜୀବନରେ କରିଥିବା ସମସ୍ତ ପ୍ରକାରର ପାପରୁ ଆପଣଙ୍କୁ ନିଶ୍ଚୟ ରୂପରେ ମୁକ୍ତି ମିଳିଯାଇଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ହିଁ ରହିଥାଏ। ଯେମିତି ତୁଳସୀ ବୃକ୍ଷ ପ୍ରଭୁ ଶ୍ରୀହରିଙ୍କର, ଶ୍ରୀ ବିଷ୍ଣୁଙ୍କର ପ୍ରିୟ ଅଟେ, ଠିକ୍ ସେହିପରି ମଧ୍ୟ ଅଁଳା ବୃକ୍ଷ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପ୍ରିୟ ଅଟେ। ଆମ ଶାସ୍ତ୍ରରେ କୁହାଯାଇଛି ଯେ ତୁଳସୀ ଏବଂ ଅଁଳା ପତ୍ର ଦ୍ୱାରା ଯଦି ଏହି କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀହରିଙ୍କୁ, ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପୂଜା କରୁଛେ, ତାହେଲେ ଏହାଦ୍ୱାରା ପ୍ରଭୁ ବିଷ୍ଣୁଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ଆମକୁ ପ୍ରାପ୍ତ ହୋଇଯାଇଥାଏ। ତେଣୁ ଏହି ପବିତ୍ର ମାସ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ବିଶେଷତ୍ୱ, ଅଁଳା ବୃକ୍ଷର ମହତ୍ତ୍ୱ ବହୁତ ଅଧିକ ମାତ୍ରାରେ ରହିଅଛି। ଏଥିସହିତ ମଧ୍ୟ ଏହି ପବିତ୍ର ମାସ କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ତାଙ୍କର ପୂଜାରେ ଅଁଳା ପତ୍ର ଲାଗି କରାଇବା ଉଚିତ।
ଅଁଳା ପତ୍ରରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଏହି କାରଣରୁ ଆପଣମାନେ ମଧ୍ୟ କେତେକ ଲୋକମାନଙ୍କର ଘରର ଅଗଣାରେ ଦେଖିଥିବେ ଯେ ତୁଳସୀ ଗଛର ନିକଟରେ ଅଁଳା ଗଛ ବିଦ୍ୟମାନ ହୋଇଥାନ୍ତି। ଆଉ ଯେଉଁ ବ୍ୟକ୍ତି ତାଙ୍କ ଘରର ଅଗଣାରେ ତୁଳସୀ ଗଛ ନିକଟରେ ଅଁଳା ଗଛ ରଖିଥାନ୍ତି, ସେହିଭଳି ବ୍ୟକ୍ତିମାନେ ସେମାନଙ୍କର ଜୀବନରେ ବହୁତ ଉନ୍ନତି କରିଥାନ୍ତି। ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି ଯେ ଅଁଳା ବୃକ୍ଷର ଅନେକ ଗୁଡ଼ିଏ ମହିମା ରହିଅଛି? ଯଦି ଆପଣଙ୍କର ଗୃହ ଉପରେ ପିତୃଦୋଷ ଲାଗିଥାଏ, ତାହେଲେ ଯଦି ଆପଣ ଏହି ଅଁଳା ଗଛର ମୂଳରେ ପିତୃତର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ଘରେ ଯେଉଁ ପିତୃଦୋଷ ଲାଗିଅଛି ଏବଂ ଯେଉଁ ପିତୃଦୋଷ କାରଣରୁ ଆପଣଙ୍କର ଘରେ ସନ୍ତାନପାତ ଦେଖାଦେଉଛି, ତାହା ନିଶ୍ଚୟ ରୂପରେ ଆପଣଙ୍କର ସମାପ୍ତ ହୋଇଯିବ। ଅଁଳା ଗଛର ମଧ୍ୟ ଆଉ ଏକ ବିଶେଷତ୍ୱ ରହୁଛି। ଯଦି ଆପଣଙ୍କର ସନ୍ତାନ ବାଧା ଦେଖାଦେଉଛି, ବିବାହର ବହୁ ବର୍ଷ ପରେ ମଧ୍ୟ ଆପଣଙ୍କର ସନ୍ତାନ ଉତ୍ପତ୍ତି ହୋଇପାରୁନାହିଁ, ଅର୍ଥାତ୍ ଆପଣଙ୍କର କୌଣସି ପ୍ରକାରର ସନ୍ତାନ ସନ୍ତତି ହୋଇପାରୁନାହାନ୍ତି, ଆଉ ଆପଣଙ୍କର ଗର୍ଭପାତ ହୋଇଯାଉଛି, ତାହେଲେ କୌଣସି ବ୍ରାହ୍ମଣ ଦମ୍ପତି କିମ୍ବା କୌଣସି ବ୍ରାହ୍ମଣମାନଙ୍କୁ ଆପଣ ନିମନ୍ତ୍ରଣ କରାଇ ଯଦି ସେମାନଙ୍କୁ ଆପଣ ଅଁଳା ଗଛର ଛାୟା ତଳେ ବସାଇ ଭୋଜନର ଦାନ କରନ୍ତି ଅଥବା ଆପଣ ଭୋଜନ କରାନ୍ତି, ତାହେଲେ ଆପଣଙ୍କର ସନ୍ତାନ ବାଧା ଭଳି ସମସ୍ୟା ନିଶ୍ଚୟ ରୂପରେ ଦୂର ହୋଇଯିବ। ଆହୁରି ମଧ୍ୟ ଆମ ଶାସ୍ତ୍ରରେ କୁହାଯାଇଛି, ଯେଉଁ ବି ବ୍ୟକ୍ତି ଅଁଳା ନବମୀ ଦିନ ପାଣିରେ ଅଁଳା ପକାଇ ସ୍ନାନ କରନ୍ତି, ଅର୍ଥାତ୍ ଯଦି ଗାଧୋଇବା ଜଳରେ ଆପଣମାନେ ଅଁଳା ପକାଇ, ଯଦି ଅଁଳା ଆପଣମାନଙ୍କୁ ନ ମିଳୁଛି ତାହେଲେ ସେଥିରେ ଅଁଳା ପତ୍ର ପକାଇ ସ୍ନାନ କରିନେଉଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣମାନେ ଗଙ୍ଗା ସ୍ନାନର ପୁଣ୍ୟଫଳକୁ ପ୍ରାପ୍ତ କରିଯାଇଥାନ୍ତି। ଯେଉଁ ବ୍ୟକ୍ତି ବିଶେଷମାନେ ଅଁଳା ବୃକ୍ଷକୁ ଦର୍ଶନ କରିନେଉଛନ୍ତି, ସେମାନେ ସାକ୍ଷାତ ଶ୍ରୀହରି ବିଷ୍ଣୁଙ୍କର, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଦର୍ଶନ କରିବାର ସ୍ୱରୂପ ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ଅଁଳା ବୃକ୍ଷକୁ ଆପଣମାନେ ଅଁଳା ନବମୀ ଦିନ କିମ୍ବା ଅଁଳା ନବମୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କିପରି ଭାବରେ ପୂଜା ଅର୍ଚ୍ଚନା କରିବାର ଅଛି। ବନ୍ଧୁଗଣ, ଆସନ୍ତା 10 ତାରିଖ ନଭେମ୍ବର ମାସ 2024 ରବିବାର ଦିନ ପଡ଼ୁଅଛି ପବିତ୍ର ଅଁଳା ନବମୀ। ଏହି ଦିନକୁ ମଧ୍ୟ ଆମର ଶାସ୍ତ୍ରରେ ଅକ୍ଷୟ ନବମୀ ବୋଲି କହିଥାନ୍ତି। ଯେପରି ଆମର ଅକ୍ଷୟ ତୃତୀୟା, ଯେଉଁ ଅକ୍ଷୟ ତୃତୀୟାରେ ଆମେ ଦାନ ପୁଣ୍ୟ କରୁଅଛେ ଏବଂ ସେହି ଦାନ ପୁଣ୍ୟର ଯେପରି କୌଣସି ପ୍ରକାରର କ୍ଷୟ ହୋଇନଥାଏ, ଠିକ୍ ସେହିପରି ଭାବରେ ଅଁଳା ନବମୀ ହେଉଛି ଅକ୍ଷୟ ନବମୀ। ଏହି ଦିନ ଆପଣ ଯେଉଁ ଦାନ ପୁଣ୍ୟ ଏବଂ ପୂଜା ଆଦି କରିବେ, ତାହାର କୌଣସି ପ୍ରକାରର କ୍ଷୟ ଆପଣଙ୍କ ପାଖରେ ଦେଖାଦେବ ନାହିଁ। ଏହି କାରଣରୁ ଆମର ଶାସ୍ତ୍ର କହୁଛି ଯେ ଅଁଳା ନବମୀ ହେଉଛି ଅକ୍ଷୟ ନବମୀ। ତେଣୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଏହି ଅଁଳା ନବମୀ ଦିନ ଆପଣମାନେ ଧର୍ମର ଆଚରଣ ଏବଂ ଆପଣଙ୍କର ବ୍ୟବହାରରେ ଶାଳୀନତା ପ୍ରଦର୍ଶନ କରନ୍ତୁ। ଯେତେ ଅଧିକ ପାରିବେ ଦାନ କରନ୍ତୁ, ଅର୍ଥାତ୍ ଆପଣଙ୍କର ସମ୍ବଳ ହିସାବରେ ଆପଣ ଦାନ କରନ୍ତୁ। ଅଁଳା ବୃକ୍ଷକୁ ଆପଣ ପୂଜା କରନ୍ତୁ, ଦେଖିବେ ଏହାର ଯେଉଁ ପୁଣ୍ୟଫଳ ଆପଣଙ୍କର ପରଜନ୍ମ ପର୍ଯ୍ୟନ୍ତ ଏହାର ପୁଣ୍ୟଫଳ ଆପଣଙ୍କ ଜୀବନରୁ ଯିବ ନାହିଁ। ତେବେ ଫ୍ରେଣ୍ଡ, ଏବେ ଆସନ୍ତୁ ଜାଣିବା ଏହି ଅଁଳା ବୃକ୍ଷକୁ ଆପଣମାନେ କିପରି ଏବଂ କେଉଁ ଉପାୟରେ ପୂଜା କରିବେ, କ'ଣ ରହିଛି ଅଁଳା ନବମୀର ପୂଜା ବିଧି। ଆସନ୍ତା ନଭେମ୍ବର ମାସ 10 ତାରିଖ ରବିବାର ଦିନ ଆପଣ ପ୍ରାତଃ କାଳରୁ ଅର୍ଥାତ୍ ବଡ଼ି ଭୋରୁ ଉଠି ଶଯ୍ୟା ତ୍ୟାଗ ପ୍ରଥମେ କରନ୍ତୁ। ସ୍ନାନ ଆଦି କର୍ମ ପରେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରନ୍ତୁ। ଏହା ସହିତ ମଧ୍ୟ ସୂର୍ଯ୍ୟଦେବଙ୍କୁ ଆପଣ ଜଳ ଅର୍ଘ୍ୟ ସମର୍ପଣ କରନ୍ତୁ ଆଉ ସୂର୍ଯ୍ୟଦେବଙ୍କୁ ଆପଣ ଦୀପଦାନ କରନ୍ତୁ। ତାହାପରେ ମାତା ଭଗବତୀ, ମାତା ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା ଆପଣ ଅବଶ୍ୟ ରୂପରେ କରନ୍ତୁ। ମାତା ବୃନ୍ଦାବତୀଙ୍କର ଯେତେବେଳେ ଆପଣ ପୂଜା ଅର୍ଚ୍ଚନା କରିସାରିବେ, ତାପରେ ଆପଣଙ୍କର ଗୃହ ମନ୍ଦିରରେ ଅର୍ଥାତ୍ ଆପଣଙ୍କର ଘରେ ଥିବା ପୂଜା ଘରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଯଦି ପ୍ରତିମା ଥାଏ କିମ୍ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଦି ପ୍ରତିମା ଥାଏ କିମ୍ବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଯଦି ଆପଣଙ୍କର ପୂଜା ଘରେ କୌଣସି ପ୍ରକାରର ପ୍ରତିମା ବା ଫଟୋଚିତ୍ର ରହିଥାଏ, ତାହାର ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଏହାପରେ ଆପଣ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ। ଏହା ସହିତ ଅଁଳା ବୃକ୍ଷକୁ ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ସେହି ସାମଗ୍ରୀ ଗୁଡ଼ିକର ଆପଣ ପ୍ରସ୍ତୁତ କରିନିଅନ୍ତୁ। ଏହା ସହିତ ଅଁଳା ବୃକ୍ଷକୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ କେତେ ଗୁଡ଼ିଏ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ।
ମନେ ରଖନ୍ତୁ, ଆପଣ ଗୋଟିଏ ଥାଳି ଆଣିବେ ଆଉ ସେଇ ଥାଳିଟି ଯେପରି ପିତ୍ତଳରେ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଆପଣ ପିତ୍ତଳ ଥାଳିରେ ବସ୍ତ୍ର, ଅକ୍ଷତ, ଧଳା ରାଶି, ହଳଦୀ, କୁଙ୍କୁମ, ଚନ୍ଦନ, ଧଳା ରଙ୍ଗର ସୂତା, ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଏହିସବୁ ସାମଗ୍ରୀ ଗୁଡ଼ିକୁ ଆପଣ ସଂଗ୍ରହ କରନ୍ତୁ। ଏହାପରେ ଆପଣ ସେହି ଥାଳିକୁ ସଜାଇ ଦିଅନ୍ତୁ। ପ୍ରଥମେ ଯାଇ ଆପଣ ଗଛ ମୂଳରେ ଜଳ ସମର୍ପଣ କରନ୍ତୁ। ଗଛ ଅର୍ଥାତ୍ ପ୍ରଥମେ ଯାଇ ଆପଣ ଅଁଳା ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତାହାପରେ ଆପଣ ଯେଉଁ ସାଥିରେ ବସ୍ତ୍ର ନେଇଥିବେ, ସେହି ବସ୍ତ୍ରଟି ଲାଲ ରଙ୍ଗର ହେଉ କିମ୍ବା ଧଳା ରଙ୍ଗର ହେଉ, ସେହି ବସ୍ତ୍ରଟିକୁ ଆପଣ ସେଇ ଅଁଳା ଗଛରେ, ଯେଉଁ ଅଁଳା ଗଛକୁ ଆପଣ ପୂଜା କରୁଛନ୍ତି, ସେହି ଗଛରେ ଆପଣ ସେଇ ବସ୍ତ୍ରଟିକୁ ବାନ୍ଧିଦେବେ। ଏହାପରେ ଯେତେବେଳେ ଆପଣ ଗଛରେ ବସ୍ତ୍ର ସମର୍ପଣ କରୁଛନ୍ତି, ସେହି ସମୟରେ ଆପଣ ଏହି ମନ୍ତ୍ରଟି ମନେ ରଖନ୍ତୁ, ଓମ୍ ଧାତ୍ରୀ ବୃକ୍ଷାୟ ବସ୍ତ୍ରଂ ସମର୍ପୟାମି। ଏହି ମନ୍ତ୍ରଟିକୁ ଆପଣ କହିସାରିବା ପରେ ତାପରେ ଆପଣ ଅକ୍ଷତ ଅର୍ପଣ କରିବେ। ସେହି ସମୟରେ ମଧ୍ୟ ଆପଣ ଓମ୍ ଧାତ୍ରୀ ବୃକ୍ଷାୟ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଏହାପରେ ଆପଣ ଅର୍ଥାତ୍ ଅକ୍ଷତ ଅର୍ପଣ କରିସାରିବା ପରେ ଆପଣ ହଳଦୀ, ଚନ୍ଦନ, କୁଙ୍କୁମ ଏହିସବୁ ଆପଣ ଅଁଳା ଗଛକୁ ଲାଗି କରାଇବେ। ଏତିକି କରିସାରିବା ପରେ ଆପଣ ପୁଷ୍ପ ସମର୍ପଣ କରିବେ। ଆଉ ଯଦି ଫୁଲମାଳ ଆପଣ ପ୍ରସ୍ତୁତ କରିଛନ୍ତି, ତାହେଲେ ସେହି ଅଁଳା ଗଛରେ ଆପଣ ସେହି ଫୁଲମାଳଟିକୁ ବାନ୍ଧିଦେବେ। ଏହାପରେ ଯାଇ ଆପଣ ଧୂପ ଦୀପ ସମର୍ପଣ କରିବେ। ଧୂପ ଦୀପ ଆପଣ ସମର୍ପଣ କରିସାରିବା ପରେ ଆପଣ ଯାଇ ନୈବେଦ୍ୟ ଲାଗି କରାଇବେ। ନୈବେଦ୍ୟ ପରେ ଆପଣ ଗୋଟାଏ ଗୋଟା ଫଳ ଆପଣଙ୍କ ସାଥିରେ ରଖିଥିବେ, ସେହି ଗୋଟା ଫଳଟିକୁ ମଧ୍ୟ ଆପଣ ସେହି ଗଛର ମୂଳରେ ସମର୍ପଣ କରାଇବେ। ତାହା ସହିତ ମଧ୍ୟ ଆପଣ ଅଳ୍ପ କିଛି ଦକ୍ଷିଣା ସେହି ଗଛ ମୂଳରେ ଆପଣ ନେଇ ରଖିଦେବେ। ଠିକ୍ ଏହିପରି ଭାବରେ, ଅର୍ଥାତ୍ ଆମେ ଯେଉଁଭଳି ଆପଣଙ୍କୁ ବୁଝାଇଲୁ, ଠିକ୍ ଏହିପରି ଭାବରେ ଆପଣ ଅଁଳା ବୃକ୍ଷର ପୂଜା ଅର୍ଚ୍ଚନା କରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ମୁଁ ବୁଝାଇଥିବା କଥାଗୁଡ଼ିକ ଅବଶ୍ୟ ବୁଝି ଆସିଥିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ ଯେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ଦବାଇ ଦିଅନ୍ତୁ, କାହିଁକିନା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ସେହି ଭିଡ଼ିଓ ଗୁଡ଼ିକର ଫାଇଦା ଉଠାଇ ପାରିବେ। ଏହା ସହିତ ଆପଣମାନେ ମଧ୍ୟ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏହା ସହିତ ଆମର ଏହି ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ, କାହିଁକିନା ସେମାନେ ଯେପରି ଅଁଳା ନବମୀ ବିଷୟରେ ଜାଣିପାରିବେ। ଏହି ଅଁଳା ନବମୀର ସଠିକ୍ ପୂଜାବିଧି ବହୁତ ଲୋକମାନେ ଜାଣିନଥାନ୍ତି, ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ଯେତେ ଅଧିକରୁ ଅଧିକ ପାରିବେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।